24 ବର୍ଷ ଶାସନରେ ଆଇନ ତା ବାଟରେ ଯାଉଛି ବୋଲି କହୁଥାନ୍ତି, କିନ୍ତୁ ଆଇନଟା ତାଙ୍କ ପକେଟରେ ଥାନ୍ତି। ସେ ମୋହନ ମାଝୀଙ୍କ ସରକାରରେ ସେୟା ନୁହଁ। ଆପଣ ଯେତେ ଇନସିଡେଣ୍ଟ ଦେଖୁଛନ୍ତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି। 24 ଘଣ୍ଟା 48 ଘଣ୍ଟା ଭିତରେ ଗିରଫ କରାଯାଉଛି, ଜେଲକୁ ପଠାଯାଉଛି, ଆଇନ ତା ବାଟରେ ଯାଉଛି। ଆଜ୍ଞା, ଏ ଯେଉଁ ଧମକ ଚମକ କଥା କୋମାନେ ଦିଅନ୍ତି, ଯେଉଁମାନଙ୍କ ହାତରେ କିଛି ହୁଏନି ସେମାନେ ଧମକ ଚମକ ଦିଅନ୍ତି। ଜଣେ ବିଧାୟକ, ମୁଁ ହଉ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ଦଳର ହେଲେ ବି ସିଏ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର କାମ କରନ୍ତି। ଲୋକଙ୍କର କାମ କଲା ପରେ ଯଦି କିଏ ତାଙ୍କୁ ବାଧା ଦେବ, ଏଭଳିଆ କିଛି ତାକୁ ଥ୍ରେଟେନ୍ ଦିଆଯିବ, କୁହାଯିବ ନା ଏପରି କଲେ ତୁମକୁ ଅସୁବିଧା ହେବ କି କ'ଣ ହେବ, ଯାହା ବି କହିବେ, ତାପରେ ତ ଆଇନ ଅଛି, ଆଇନ ତାଙ୍କ ରାସ୍ତାରେ ଯିବ ନିଶ୍ଚିତ ଭାବରେ। ଆଇନକୁ ତ କେହି ବି ହାତକୁ ନେଇପାରିବେନି ନା। ଇଏ ହେଉଛି ମୋହନ ମାଝୀଙ୍କର ସରକାର। ମୋହନ ମାଝୀଙ୍କ ସରକାର ସବୁଆଡ଼େ ଆଇନ ତାଙ୍କ ବାଟରେ ଯିବ। ନାଇଁ, ଆପଣ ଦେଖୁଛନ୍ତି ବ୍ରହ୍ମପୁର କଥା, ଅନ୍ୟାନ୍ୟ କଥା, ଯେଉଁଠି ଯାହା ହେଉଛି, ଗୋଟେ ଇନସିଡେଣ୍ଟ ଦିଅନ୍ତୁ ଯେ ଇନସିଡେଣ୍ଟ ହେବ ଆଉ କଲପ୍ରିଟ୍ସ ଯେଉଁମାନେ ଦୋଷୀ ସେମାନେ ଗିରଫଦାର ହେଇନାହାନ୍ତି, ଜେଲକୁ ଯାଇନାହାନ୍ତି। ଏକ୍ସନ୍ ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ଅପରାଧୀମାନଙ୍କୁ କ୍ଷମା ଦେବା ଟାଇମ୍ ଯେମିତି ବିଜୁ ଜନତା ଦଳ ସମୟରେ ଦେଖିବେ, ସେ ଫାଇଭ୍ ଷ୍ଟେସନର କାମ ସେମାନେ ଯଦି ଦେଖିବେ, ଯଦି ସେମିତି କିଛି ଥିବ, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଇନଥିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ମୋହନ ମାଝୀ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କାହାକୁ ବି ଛାଡ଼ୁନାହାନ୍ତି। ଯାହାକୁ ଯେଉଁ କାର୍ଯ୍ୟ ଦିଆହେଇଛି ସେ କାର୍ଯ୍ୟ ସେମାନେ ସୁରୁଖୁରୁରେ କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବେ। ଯିଏ ସେଥିରେ ଅବହେଳା କରିବ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି। ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।